ହିଂସା କ୍ଷତିଗ୍ରସ୍ତ ମଣିପୁରରେ ଆତଙ୍କବାଦୀ ବା ବିଦ୍ରୋହୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଭାରତୀୟ ସେନା ଓ ପୋଲିସ ମିଳିତ ଭାବେ ରାଜ୍ୟର ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରୁଥିବା ବେଳେ ଅସ୍ତ୍ରଧାରୀ ଆତଙ୍କବାଦୀଙ୍କୁ ମଧ୍ୟ ଗିରଫ କରିଛନ୍ତି। ହେଲେ ଇଥାମ ଗାଁରେ ଭାରତୀୟ ସେନାକୁ ଅଜବ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡୁଛି। ଭାରତୀୟ ସେନା ଯବାନମାନେ ଏଠାରେ 12 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲେ। ହେଲେ ସେମାନଙ୍କୁ ମୁକୁଳାଇବା ପାଇଁ ପ୍ରାୟତଃ 1200 ମହିଳା ଯବାନଙ୍କୁ ଶନିବାରଠାରୁ ଘେରାବନ୍ଦୀ କରିଥିଲେ। ସେନା ଓ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ଦିନ ତମାମ ଛକାପଞ୍ଝା ଲାଗି ରହିଥିଲା। ଶେଷରେ ମହିଳାଙ୍କ ଘେରାବନ୍ଦୀ ଯୋଗୁଁ ଭାରତୀୟ ସେନା 12 ଜଣ ଆତଙ୍କବାଦୀଙ୍କୁ ଖଲାସ କରିଦେଇଛି। ସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ସାଧାରଣ ଲୋକଙ୍କ ଜୀବନ ସହ ରିସ୍କ ନେବାକୁ ଯବାନମାନେ ଚାହିଁନଥିଲେ। ବିପୁଳ ସଂଖ୍ୟାରେ ମହିଳାମାନେ ଘେରାବନ୍ଦୀ କରିଥିଲେ। କାର୍ଯ୍ୟାନୁଷ୍ଠାନ ନେଇଥିଲେ ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାନ୍ତା। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ନେତାଙ୍କୁ 12 ଜଣ କ୍ୟାଡେଟଙ୍କୁ ହସ୍ତାନ୍ତର କରାଯାଇଛି। ଏପରିକି ଏକ ବଳିଷ୍ଠ ନିଷ୍ପତ୍ତି ପାଇଁ ଭାରତୀୟ ସେନା ପକ୍ଷରୁ କମାଣ୍ଡିଂ ଅଫିସରଙ୍କୁ ପ୍ରଶଂସା କରାଯାଇଛି। ସେହିପରି ଭାରତୀୟ ସେନା ମାନବିକତାର ପରିଚୟ ଦେଇଛି ବୋଲି ଏହି ବିବୃତ୍ତିରେ କୁହାଯାଇଛି। ମଣିପୁରରେ ହିଂସା ସୃଷ୍ଟି କରୁଥିବା ମୈତେଇ ବୈଦେହୀ ଗ୍ରୁପ କାଙ୍ଗଲେନ୍ ୱାୱେଲ କାନ୍ନା ଫୁଲ 12 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ଏମାନେ 2015ରେ 6 ଡୋଗ୍ରା ୟୁନିଟ୍ ଉପରେ ହମଲା ସହ ବିଭିନ୍ନ ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ସେମାନଙ୍କର ଗିରଫ ଖବର ପ୍ରଚାର ହେବା ପରେ 1200ରୁ 1500 ମହିଳା ଏକାଠି ହୋଇ ଆର୍ମି ଯବାନଙ୍କୁ ଘେରାବନ୍ଦୀ କରିଥିଲେ। ଅପରେସନ ପାଇଁ ଯବାନମାନଙ୍କୁ ସେମାନେ ଆଗକୁ ବଢ଼ିବାକୁ ଦେଇନଥିଲେ। ଯବାନମାନେ 12 ଜଣ ଆତଙ୍କବାଦୀଙ୍କୁ ଧରି ଗାଁ ଭିତରେ ହିଁ ଶନିବାର ଦିନ ରହିଥିଲେ। ଏମାନଙ୍କ ମଧ୍ୟରେ ଡୋଗ୍ରା ଆମ୍ବୁସର ମାଷ୍ଟରମାଇଣ୍ଡ ମୋରିଙ୍ଗଥମ ତମ୍ବା ଓରଫ ଉତ୍ତମ ରହିଥିଲା। ସେ ଜଣେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ତା ସହିତ ଆଉ 11 ଜଣ ମଧ୍ୟ ଭାରତୀୟ ସେନା ହାତରେ ଧରାପଡ଼ିଥିଲେ। କିନ୍ତୁ ମହିଳାଙ୍କ ଘେରାବନ୍ଦୀ ଯୋଗୁଁ ଭାରତୀୟ ସେନା ସମସ୍ତଙ୍କୁ ଛାଡ଼ିଦେଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।